ସବୁବେଳେ ଫ୍ରେଶ୍ ଜିନିଷରୁ କରିବା ନିହାତି ଦରକାର। ତ ମୋ ପାଇଁ ତ ଫ୍ରେଶ୍ ହେଉଛି ଏଇଟା। ମୋର ସବୁବେଳେ ଦିନ ଆରମ୍ଭ ହେଉଛି ଫରେଭରର ବ୍ରାଇଟ୍ ଟୁଥ୍ ଜେଲ୍ରୁ। ଗ୍ରୀନ୍ କଲର୍ର ଗୋଟେ ଦେଖନ୍ତୁ, ବାହାରିଛି ନା? ତ ମୁଁ ତ ଡେଲି ଏଥିରେ ହିଁ ବ୍ରସ୍ କରେ। ଆମ ଫ୍ୟାମିଲିରେ, ମୋ ଫ୍ୟାମିଲିରେ ସମସ୍ତେ ଏଇଥିରେ ହିଁ ବ୍ରସ୍ କରନ୍ତି। କାହିଁକି ନା ଏଥିରେ ଆପଣମାନେ ଯେମିତି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ଏଇ ଯେଉଁ toothpaste fluoride free। Fluoride free ମାନେ କ'ଣ? ମାନେ କେମିକାଲ ଆପଣଙ୍କ ବଡ଼ିକୁ ବିଲକୁଲ ଯିବନି, ପୁରା କେମିକାଲ ଫ୍ରି। ଆଉ ତା ସାଙ୍ଗରେ ଏଇଟାରେ ଅଛି ଆଲୋଭେରା ଆଉ ବି ପ୍ରୋପୋଲିସ୍, ଯେଉଁଟାକି ମୋର ଦାନ୍ତର ମାଢ଼ିକୁ ବହୁତ ଷ୍ଟ୍ରଙ୍ଗ କରେ। ଆଉ ତା ସାଙ୍ଗରେ ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି ବା ଜୀବାଣୁମାନେ ଥାଆନ୍ତି, ତାକୁ ବି ତ ମାରିଦିଏ। ଆଉ କେମିକାଲ ଫ୍ରି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେମିକାଲ ଫ୍ରି। ଆଉ ଏଇଟାକୁ ଛୋଟ ଛୁଆ ବି ୟୁଜ୍ କରିପାରିବେ। ଆପଣଙ୍କ ଘରେ ଛୋଟ ଛୁଆ ବି ତ ବ୍ରସ୍ କରୁଥିବେ ନା, ତାଙ୍କୁ ବି ୟୁଜ୍ କରାନ୍ତୁ ଏଇଟା। ଓକେ, ତ ଚାଲନ୍ତୁ, ମୁଁ ତ ଲଗେଇ ସାରିଲିଣି। ବାସ୍ ଏତିକି ହିଁ ଦରକାର, ତାଠୁ ବେଶୀ ଦରକାର ନାହିଁ। ଏତିକି ଯଦି ଆପଣ ଡେଲି ବି ୟୁଜ୍ କରୁଛନ୍ତି, ଏଇ ଗୋଟେ ପାଉଚ୍ ଆପଣଙ୍କର ବହୁତ ଦିନ ପଳେଇବ। ତ ଯଦି ଆପଣଙ୍କ ପାଖରେ ଅପସନ୍ ଅଛି କି ଭଲ ଟୁଥପେଷ୍ଟ ୟୁଜ୍ କରିବାର, ତ ଆପଣ କ'ଣ ପାଇଁ ଅର୍ଡ଼ିନାରୀ ୟୁଜ୍ କରୁଛନ୍ତି? ଏଥିରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଥିରେ ମିଣ୍ଟ ଅଛି, ମିଣ୍ଟ ଫ୍ଲେଭର ଅଛି, ଯେଉଁଟାକି ଆପଣଙ୍କ ମୁହଁକୁ ଦିନ ସାରା ଫ୍ରେଶ୍ ରଖେ। ଆଉ ଆପଣଙ୍କ ପାଟିରୁ ଯେଉଁ ବ୍ୟାଡ୍ ସ୍ମେଲ୍ ବାହାରେ ନା, ସେଟା ଆଉ ବାହାରେନି। ତ ଆପଣ ବି ଯଦି କେମିକାଲ ଫ୍ରି, ଫ୍ଲୋରାଇଡ୍ ଫ୍ରି ବାଲା ଯଦି କୌଣସି ବି ଟୁଥପେଷ୍ଟ ଖୋଜୁଛନ୍ତି, ତାହେଲେ ନିହାତି ଆଜି ହିଁ ଏଇ ଫରେଭରର ବ୍ରାଇଟ୍ ଟୁଥ୍ ଜେଲ୍କୁ ୟୁଜ୍ କରନ୍ତୁ। ଆଉ ଯାଆନ୍ତୁ, ଘରର ଛୋଟ ଛୁଆକୁ ବି ନିହାତି ୟାକୁ ୟୁଜ୍ କରାନ୍ତୁ, କାହିଁକି ନା ଛୋଟ ଛୁଆଙ୍କ ପାଇଁ ବହୁତ ହି ଏସେନ୍ସିଆଲ ଫ୍ଲୋରାଇଡ୍ ଫ୍ରି ବାଲା ଟୁଥପେଷ୍ଟ।